କାଳ ମୁଁ ଆଉ ଏମିତି ଅପେକ୍ଷା କରିବି? କାହିଁ ଅନ୍ନ ତ ଆସିଲା ନାହିଁ ଯେ। ବୋଧହୁଏ ଟଙ୍କା ପଇସା କୋଉଠି କିଛି ହେଇପାରିଲା ନାହିଁ, ସେଇଥିପାଇଁ ଲଜ୍ଜାରେ ଆସୁନି। ମୁଁ କ'ଣ କରିବି? ଆଉ ସମ୍ଭାଳି ହେଇପାରୁନି। ଏବେ ଅତିଥିମାନେ ଆସିଯିବେ। ମୋର ଅତିଥି ସେବା କ'ଣ ଆଜି କ୍ଷୁଣ୍ଣ ହବ? ମୋ ବ୍ରତ କ'ଣ ଭାଙ୍ଗିଯିବ? ହେ ଜଗନ୍ନାଥ, କାହିଁକି କାହିଁକି ଏତେ ଦୁଃଖ ଦଉଛୁ? ଗରିବଙ୍କୁ ଦୁଃଖ ଦେଇ ତୁ କି ସୁଖ ପାଉଛୁ? ଅନ୍ନ ନା, ହଉ ହଉ, ତୋ ଇଚ୍ଛା। ଆସିଗଲେ ତ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଉ କେତେ ବିଳମ୍ବ ହବ?
ନା ନା, କେମିତି କେମିତି ବୁଝିବି? କେମିତି ତାଙ୍କୁ ମନା କରିବି? କୋଉ ମୁହଁରେ? ଅତିଥିମାନେ ମୋ ଦୁଆରୁ ଚାଲିଯିବେ କିଛି କିଛି ନ ଖାଇକି? ନା, ହବନି, ଏଇଟା ମୁଁ ସହିପାରିବିନି। ଏ ପ୍ରାଣ ଥାଇକି କହି ବରଂ ଏ ପ୍ରାଣକୁ ନିଶେଷ କରିଦେବା ଦରକାର। ନିଜେ ନିଜେ, ହଁ, ନିଜେ ନିଜେ ଏ ପ୍ରାଣକୁ ନିଶେଷ କରିଦେବା ଦରକାର। ଅନ୍ନ, ଅନ୍ନ, କିଛି ଆଣିନି ନା? ହଉ, ତୁ ମତେ ବିଦାୟ ଦେ। ହଁ, ତୁ ମତେ ବିଦାୟ ଦେ।
ହଁ, ଆଣିଛି।
ଆଣିଛୁ? ଦେ ଦେ, ମତେ ଟଙ୍କା ଦେ। ମୁଁ ଆନନ୍ଦ ବଜାର ଯାଇ କ୍ଷୀରି ଖେଚେଡ଼ି ଆଣି ମୁଁ ଅତିଥିମାନଙ୍କୁ ସବୁ ଦେଇଦିଏ। ଦେ। କଣ ହେଲା? କାହିଁ କାହିଁ ଏମିତି ଚୁପ୍ ହେଇ ଠିଆ ହେଇଛୁ? କାହିଁକି ତୋ ଆଖି ଚଳଚଳ ହେଇଯାଉଛି? କହ ଅନ୍ନ, ତତେ ସେ ମହାଜନ କଣ କିଛି କହିଲା?
ସେ ମହାଜନ ନୁହେଁ ତ, ସେ ଗୋଟେ ନର ରାକ୍ଷସ।
କିଏ କିଏ ସେ ଅନ୍ନ?
ସେଇ ଯିଏ ଆମର ସର୍ବନାଶ କରି ଆମକୁ ଆଜି ଦାଣ୍ଡର ଭିକାରୀ କରି ଆମକୁ ଏତେ କଷ୍ଟ ଦେଇଛି।
ଓହୋ ଅନ୍ନ, ତୁ ଟିକେ ଫିଟେଇକି କହ ସେ କିଏ?
ସେ ମହାଜନ ନୁହେଁ, ସେ ସେଇ ମନ୍ତ୍ରୀ ପୁଅ ସୁରଥ।
ସୁରଥ? ସେ ଏଠି କେମିତି?
ପାପୀର ପାପ ଆଶା ଛଡ଼ା ଆଉ କ'ଣ ଥାଇପାରେ କହିଲ?
ଅନ୍ନ, ସେ କ'ଣ ତତେ କିଛି କହିଲା?
କ'ଣ ନ କହିଛି କହୁନ? ଛି ଛି, ସେ ପାପ କଥା ଗୁଡ଼ାକ ପାଟିରେ ଧରିବା କଥା ନୁହେଁ। ଜାଣିଛ, ଆଜି ମହାପ୍ରଭୁଙ୍କ କୃପାରୁ, ତମ ନାମ ବଳରୁ ଆଜି ସେ କାଳ ସର୍ପ ମୁହଁରୁ ମୁଁ ରକ୍ଷା ପାଇଛି। ନହେଲେ କ'ଣ ହେଇଥାନ୍ତା ଯେ ମୋ ଦଶା ଏଇଲେ, ସେ କଥା ସେଇ ଭଗବାନ ଜାଣନ୍ତି।
ଅନ୍ନ, ଅନ୍ନ, ତୁ କିଛି ଚିନ୍ତା କରନା, ସେ ଜଗନ୍ନାଥ ସବୁ ବୁଝିବେ। ଚାଲ ଦେ, ମୁଁ ଯାଇକି ଟିକେ ନେଇ ଆସେ।
ଓହୋ, ସେ କଥା ଗୁଡ଼ା ଭାବିଲା ବେଳକୁ ମୋ ଛାତି ଭିତରଟା ଯେମିତି ଥରି ଯାଉଛି। ଜାଣିଛ ସେ କ'ଣ କହିଛି?
କ'ଣ
କହିଛି? ସନ୍ଧ୍ୟା ବେଳକୁ ଆସି ମତେ ନେଇଯିବ।
ନେଇଯିବ? ଜଗନ୍ନାଥ କ'ଣ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ପଳେଇ ଗଲେ? ନାଇଁ ନାଇଁ ଅନ୍ନ, ତୁ ଜମା ଚିନ୍ତା କରନା, ତୋର କିଛି ହବନି। ତୁ ଦେଲୁ ଦେ, ମୁଁ ଯାଇକି ନେଇ ଆସେ। ଅତିଥିମାନେ ସେଠି ଅପେକ୍ଷା କରିଛନ୍ତି, ମୁଁ ଯାଉଛି। ହଁ।
ଏଇ, ଆରେ ଟିକେ ଶୁଣ, ତମେ ତ ଚାଲି ଯାଉଛ, ସେ ଯଦି ସନ୍ଧ୍ୟାବେଳକୁ ଆସେ ମୁଁ କ'ଣ କରିବି?
ଶୁଣୁ ଅନ୍ନ, ତୁ ତୋର କର୍ତ୍ତବ୍ୟ କରିବୁ। ଯେମିତି ସମ୍ମାନ ଦବା କଥା ତାକୁ ତୁ ସେମିତି ସମ୍ମାନ ଦବୁ। ହଁ, ମନ ଭରି ଶ୍ରୀ ଜଗନ୍ନାଥଙ୍କୁ ଡାକିବୁ। ହଁ, ଜଗନ୍ନାଥଙ୍କୁ ଡାକିବୁ। ମୁଁ ଆସୁଛି।
ଆରେ ଶୁଣ, ଆରେ ହେ, ଆରେ ଶୁଣ ଟିକେ। ଦେଖିଲ କେମିତି ଚାଲିଗଲେ, ମୁଁ କ'ଣ କରିବି? ହଉ ଯାଅ, ତମେ ଯାଅ। ମୁଁ ଯଦି ତୁମ ପାଦ ତଳେ ସତରେ ଭକ୍ତି କରିଥିବି, ମୁଁ ଯଦି ତୁମକୁ ଏ ହୃଦୟରେ ପୂଜା କରୁଥିବି, ତାହେଲେ ମୋ ଧର୍ମ ଆଜି ମୋତେ ରଖିବ। ହେ ପ୍ରଭୁ, ହେ ଲଜ୍ଜା ନିବାରଣ ବାନା, ଆଜି ମୁଁ ମୋର ପତି ଧର୍ମ, ମୋ ପତି ସେବା, ମୋର ନାରୀତ୍ୱ ସବୁକିଛି ତୁମ ପାଦ ତଳେ ସମର୍ପଣ କରୁଛି ପ୍ରଭୁ, ସବୁକିଛି ତୁମ ପାଦ ତଳେ ସମର୍ପଣ କରୁଛି। ରଖିଲେ ରଖ କି ମାର, ସବୁ ତମ ଇଚ୍ଛା, ତମ ଇଚ୍ଛା ପ୍ରଭୁ, ସବୁ ତମ ଇଚ୍ଛା, ସବୁ ତମ ଇଚ୍ଛା, ସବୁ ତମ ଇଚ୍ଛା ପ୍ରଭୁ।
ସନ୍ଧ୍ୟାବେଳେ ଉପସ୍ଥିତ ହେଇ ନେଇ ଆସିବା ପାଇଁ କହିଥିଲି। ସୁନ୍ଦରୀ କିନ୍ତୁ କିଛି ଉତ୍ତର ନ ଦେଇ ଚାଲି ଆସିଥିଲା। ହଁ, ମୁଁ ତାକୁ ଯେତେ ଥର ପ୍ରେମ ନିବେଦନ କରିଛି, ତାର ପ୍ରକାଶ୍ୟ ସ୍ୱୀକାର ନ କଲେ ବି ଅସ୍ୱୀକାର କରିନାହିଁ। ଅନ୍ନ ମୋର ପ୍ରେମ ଭିଳାସିନୀ, ସେ ମୋତେ ଭଲ ପାଏ, ନହେଲେ ସେ ତା ସ୍ୱାମୀକି ନ ପଠେଇ ନିଜେ ଏକୁଟିଆ ମୋ ଦ୍ୱାରରେ ଉପସ୍ଥିତ ହେଇଥାନ୍ତା କାହିଁକି? ମୋ ଉତ୍ତରର ମାନେ କିଛି ଉତ୍ତର ନ ଦେଇ ସେ ଚାଲି ଆସିଲା କାହିଁକି? ନା, ଦୁର୍ବଳା ଅବଳା, ସ୍ୱାମୀର ଭୟରେ ଭୀତା। ଆମ ଦି ଜଣଙ୍କ ମିଳନରେ ତା ସ୍ୱାମୀ ହେଉଛି ପ୍ରତିବନ୍ଧକ। ଏଇ ଛୁରିକାରେ ମୁଁ ସେ ପ୍ରତିବନ୍ଧକକୁ ହତ୍ୟା କରିବି ଆଉ ଅନ୍ନକୁ ଉପଭୋଗ କରିବି। ଆଜି କି ଭାଗ୍ୟ! କିଏ କିଏ ତମେ?
ତମେ ନା ସେଇ ପଦ୍ମପୁର ରାଜ୍ୟର ମନ୍ତ୍ରୀର ପୁଅ ସୁରଥ?
ତମେ ମୋ ନାଁ କେମିତି ଜାଣିଲ? ତମେ କିଏ?
ଜାଣିପାରୁନାହାନ୍ତି? ମୁଁ ହଉଛି ସେହି ଅଧମ ରଘୁ ଅରକ୍ଷିତ। ମୋର ପ୍ରଣାମ ଦିଅନ୍ତୁ। ଧନ୍ୟ ଧନ୍ୟ ତମର ଦୟା। ତମର ଦୟାରୁ ଆଜି ମୋର ଅତିଥି ସେବା, ମୋର ବ୍ରତ ସବୁକିଛି ପୂର୍ଣ୍ଣ ହେଲା। ଆସନ୍ତୁ ଆସନ୍ତୁ, ତମ ପାଦ ପଡ଼ିଲେ ମୋ କୁଟୀର ପବିତ୍ର ହେଇଯିବ। ଆସନ୍ତୁ। ଆରେ ଆରେ, ଚୁପ୍ ହେଇ ଠିଆ ହେଲ କାହିଁକି? ଆମେ କ'ଣ ତମର କେହି ନିଜର ନୁହଁ ନା ଆମକୁ ତୁମେ ଆପଣାର ବୋଲି ଭାବୁନ? ଆସ।
ଆସ ସୁରଥ, ତମର ପଦ ସେବା କରି ଆମ ଜୀବନ ଧନ୍ୟ ହେଇଯାଉ। ହଁ, ଅନ୍ନ ତମକୁ ଅପେକ୍ଷା କରି ରହିଛି। ଆସ ଆସ ସୁରଥ ବାବୁ। ଏ ଅନ୍ନ, କବାଟ ଫିଟାଅ, ଦେଖ କିଏ ଆସିଛନ୍ତି। ଆମର ଅନ୍ନଦାତା ସୁରଥ ବାବୁ ଆସିଛନ୍ତି। ତାଙ୍କୁ ଉପଯୁକ୍ତ ସମ୍ଭାଷଣ ଦେଇ ଘର ଭିତରକୁ ନେଇଯାଅ, ତାଙ୍କର ସେବା କର। ଆସ ଆସ ସୁରଥ ବାବୁ, ସୁରଥ ବାବୁ, ଆସନ୍ତୁ ଆସନ୍ତୁ।
ଅନ୍ନ ଦେବୀ, ନା ନା, ମା, ଏ ଅଧମକୁ କ୍ଷମା କରିଦିଅନ୍ତୁ ମା, ଏ ଅଧମକୁ କ୍ଷମା କରିଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।